ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ମହାଭାରତର 9ଟି ସୂତ୍ର ବିଷୟରେ। ପ୍ରଥମ ସୂତ୍ର ହେଲା, ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍ଦିକୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। ଏହା ଉଦ୍ଦିଷ୍ଟ କୌରବମାନଙ୍କ ପାଇଁ। ଦ୍ୱିତୀୟ ହେଲା, ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମ ସାଥିରେ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ। ଏହା ଉଦ୍ଦିଷ୍ଟ କର୍ଣ୍ଣଙ୍କ ପାଇଁ। ତୃତୀୟ ସୂତ୍ର ହେଲା, ସନ୍ତାନକୁ ଏତେ ମହତ୍କାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରଣ କରିବେ। ଏହା ଉଦ୍ଦିଷ୍ଟ ଅଶ୍ୱତ୍ଥାମା ପାଇଁ। ଚତୁର୍ଥ ସୂତ୍ର ହେଲା, ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ। ଏହା ଉଦ୍ଦିଷ୍ଟ ଭୀଷ୍ମଙ୍କ ପାଇଁ। ପଞ୍ଚମ ସୂତ୍ର ହେଲା, ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ଏବଂ ଦୁରାଚାରୀଙ୍କ ସହ ଶେଷରେ ନିଜର ସର୍ବନାଶକୁ ଦେଖିବାକୁ ପଡ଼ିବ। ଏହା ଉଦ୍ଦିଷ୍ଟ ଦୁର୍ଯ୍ୟୋଧନ ପାଇଁ। ଷଷ୍ଠ ସୂତ୍ର ହେଲା, ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ସାମ୍ନାରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ। ଏହା ଉଦ୍ଦିଷ୍ଟ ଧୃତରାଷ୍ଟ୍ର ପାଇଁ। ସପ୍ତମ ସୂତ୍ର ହେଲା, ଯଦି ବ୍ୟକ୍ତିର ବିଦ୍ୟା ବିବେକ ସହ ବନ୍ଧା ହୋଇଥାଏ, ବିଜୟ ସୁନିଶ୍ଚିତ। ଏହା ଉଦ୍ଦିଷ୍ଟ ଅର୍ଜୁନଙ୍କ ପାଇଁ। ଅଷ୍ଟମ ସୂତ୍ର ହେଲା, ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ କରନ୍ତି, ସର୍ବଦା ଅସଫଳର ସ୍ୱାଦ ଚାଖିବାକୁ ପଡ଼ିଥାଏ। ଏହା ଉଦ୍ଦିଷ୍ଟ ଶକୁନିଙ୍କ ପାଇଁ। ନବମ ସୂତ୍ର ହେଲା, ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ। ଏହା ଉଦ୍ଦିଷ୍ଟ ଯୁଧିଷ୍ଠିର ପାଇଁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।